Hello friends, welcome back to my YouTube channel. ଆଜି ଆମେ କ'ଣ ଆଲୋଚନା କରିବା ନା ସାରଳା ସାହିତ୍ୟ। ସାରଳା ସାହିତ୍ୟ ବିଷୟରେ ଆଲୋଚନା କରିବା, ଯେଉଁଟାକି ମୁଁ ସୁରେନ୍ଦ୍ର ମହାରଣାଙ୍କର ଓଡ଼ିଆ ସାହିତ୍ୟ ଇତିହାସରୁ ତାର କିଛି short question, important short question ବାହାର କରିଛି ସାରଳା ସାହିତ୍ୟ ବିଷୟରେ, ସୁରେନ୍ଦ୍ର ମହାରଣାଙ୍କର ଓଡ଼ିଆ ସାହିତ୍ୟର ଇତିହାସ ବହିରୁ। ତ ଦେଖିବା କ'ଣ କୋଶ୍ଚିନ୍ ଅଛି। ତମର ପ୍ରଥମ କୋଶ୍ଚିନ୍ ଅଛି, କିଏ କହିଥିଲେ ସାରଳା ଦାସ ଖଣ୍ଡାୟତ ବୋଲି? ତ ସାରଳା ଦାସ ଖଣ୍ଡାୟତ ବୋଲି କିଏ କହିଥିଲେ ନା ଶ୍ରୀ ଭାରତ ଦର୍ପଣର ରଚୟିତା ଗୋପୀନାଥ ନନ୍ଦ ଶର୍ମା। ତ ଗୋପୀନାଥ ନନ୍ଦ ଶର୍ମା କହିଥିଲେ କି ସାରଳା ଦାସ ହେଉଛନ୍ତି ଖଣ୍ଡାୟତ ବୋଲି। ତାପରେ ପ୍ରଶ୍ନ, ସାରଳା ଦାସ ଖୁବ୍ ସମ୍ଭବତଃ କ୍ଷତ୍ରିୟ ବଂଶର ଜାତ ହୋଇଥିଲେ ଓ ସେ କୃଷି ବୃତ୍ତି କରୁଥିଲେ ବୋଲି କିଏ କହିଥିଲେ? ତ ସାରଳା ଦାସ କ୍ଷତ୍ରିୟ ବଂଶରେ ଜାତ ହୋଇଥିଲେ ଏବଂ ସେ କୃଷି ବୃତ୍ତି କରୁଥିଲେ ବୋଲି କିଏ କହିଥିଲେ? ତାର ଆନ୍ସର୍ ଦେଖିବା। ତାର ଆନ୍ସର୍ ହେଉଛି ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି କହିଥିଲେ କି ସାରଳା ଦାସ କ୍ଷତ୍ରିୟ ବଂଶରେ ଜାତ ହୋଇଥିଲେ ବା ଜନ୍ମ ହୋଇଥିଲେ ଏବଂ ସେ କୃଷି ବୃତ୍ତି କରୁଥିଲେ ବୋଲି କହିଥିଲେ କି ନା ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି। ତାପରେ ପ୍ରଶ୍ନ, ସାରଳା ଦାସ ପୂର୍ବଜନ୍ମରେ ଶିବଙ୍କ ଦ୍ୱାରପାଳ ନନ୍ଦିକେଶ୍ୱର ଥିଲେ ବୋଲି କେଉଁ ପର୍ବରେ କୁହାଯାଇଛି? ତ ସାରଳା ଦାସ ପୂର୍ବଜନ୍ମରେ ଶିବଙ୍କର ଦ୍ୱାରପାଳ ନନ୍ଦିକେଶ୍ୱର ଥିଲେ ବୋଲି କେଉଁ ପର୍ବରେ କୁହାଯାଇଛି ନା ମହାଭାରତର ସ୍ୱର୍ଗାରୋହଣ ପର୍ବରେ କୁହାଯାଇଛି। ମହାଭାରତର ସ୍ୱର୍ଗାରୋହଣ ପର୍ବରେ କୁହାଯାଇଛି କି ସାରଳା ଦାସ ପୂର୍ବଜନ୍ମରେ ଶିବଙ୍କର ଦ୍ୱାରପାଳ ନନ୍ଦିକେଶ୍ୱର ଥିଲେ। ତ ତାପରେ ପ୍ରଶ୍ନ, କେଉଁ ଗ୍ରନ୍ଥରେ କୁହାଯାଇଛି ସାରଳା ଦାସ ଥିଲେ ବ୍ରହ୍ମାଙ୍କର ପୁତ୍ର ମନୁ ଋଷି? ତ କେଉଁ ଗ୍ରନ୍ଥରେ କୁହାଯାଇଛି ନା ଚଣ୍ଡୀ ପୁରାଣରେ କୁହାଯାଇଛି କି ସାରଳା ଦାସ ହେଉଛନ୍ତି ବ୍ରହ୍ମାଙ୍କର ପୁତ୍ର ମନୁ ଋଷି ବୋଲି। ତାପରେ ପ୍ରଶ୍ନ, ସ୍ୱରୂପେ ପାଇଲି ମୁଁ ଶୁଦ୍ଧ ଗ୍ରନ୍ଥ ପୋଥି, ଏହା କେଉଁ ପର୍ବରେ କୁହାଯାଇଛି? ତ ସ୍ୱରୂପେ ପାଇଲି ମୁଁ ଶୁଦ୍ଧ ଗ୍ରନ୍ଥ ପୋଥି, ଏହା କେଉଁ ପର୍ବରେ କୁହାଯାଇଛି ନା ସଭା ପର୍ବରେ କୁହାଯାଇଛି। ସାରଳା ଦାସଙ୍କର ମହାଭାରତର ସଭା ପର୍ବରେ କୁହାଯାଇଛି କି ସ୍ୱରୂପେ ପାଇଲି ମୁଁ ଶୁଦ୍ଧ ଗ୍ରନ୍ଥ ପୋଥି ବୋଲି। ତାପରେ ପ୍ରଶ୍ନ, ଶ୍ରୀଚଣ୍ଡୀ ସାରଳା ଚରଣେ ଶରଣ, ଶୂଦ୍ରମୁନି ସାରଳା ଦାସଙ୍କୁ କରିବୁ ଦେବୀ କାରଣ, ଏହା ସାରଳାଙ୍କର ମହାଭାରତର କେଉଁ ପର୍ବରେ କୁହାଯାଇଛି? ତ ଶ୍ରୀଚଣ୍ଡୀ ସାରଳେ ଚରଣେ ଶରଣ, ଶୂଦ୍ରମୁନି ସାରଳା ଦାସଙ୍କୁ କରିବୁ ଦେବୀ କାରଣ, ତ ଏଇଟା କେଉଁଥିରେ କୁହାଯାଇଛି ନା ଦ୍ରୋଣ ପର୍ବରେ କୁହାଯାଇଛି। କେଉଁଥିରେ କୁହାଯାଇଛି ନା ସାରଳାଙ୍କର ମହାଭାରତର ଦ୍ରୋଣ ପର୍ବରେ କୁହାଯାଇଛି।
ତାପରେ ପ୍ରଶ୍ନ, ସାରଳା ମହାଭାରତରେ ସଂସ୍କୃତ ମହାଭାରତର କେଉଁ କେଉଁ ପର୍ବ ପରିହାର କରାଯାଇଛି? ତ ସାରଳା ମହାଭାରତରେ କେଉଁ ପର୍ବକୁ ସାରଳା ଦାସ, ଯେଉଁଟାକି ସଂସ୍କୃତ ମହାଭାରତରେ ସବୁ ପର୍ବ ଥିଲା, ସେଇ ପର୍ବକୁ କ'ଣ କରିଛନ୍ତି ନା ସାରଳା ଦାସ ତାଙ୍କ ମହାଭାରତରେ ସେ ତାକୁ ପରିହାର କରିଛନ୍ତି। ତ ଦେଖିବା ସେସବୁ କ'ଣ କ'ଣ ଥିଲା। ସୌପ୍ତିକ, ମହାପ୍ରସ୍ଥାନ ଓ ଅନୁଶାସନିକ ଏସବୁ ସଂସ୍କୃତ ମହାଭାରତରେ ଥିଲା, କିନ୍ତୁ ସାରଳା ଦାସ ତାଙ୍କ ମହାଭାରତରେ ଏସବୁକୁ ପରିହାର କଲେ ଏବଂ ତା ବଦଳରେ କ'ଣ କ'ଣ ସବୁ ପର୍ବକୁ ସେ ଆଡ଼୍ କଲେ ସେସବୁକୁ ଦେଖିବା। ତ ସେ ସୌପ୍ତିକ ପର୍ବ, ମହାପ୍ରସ୍ଥାନ ପର୍ବ ଓ ଅନୁଶାସନ ପର୍ବକୁ କ'ଣ କଲେ ନା ପରିହାର କରିକି କାଇଁସିକା, ମଧ୍ୟ ଏବଂ ଗଦା ପର୍ବକୁ ଆଡ଼୍ କରିଥିଲେ ତାଙ୍କ ମହାଭାରତରେ। ସାରଳା ଦାସ ସୌପ୍ତିକ ବଦଳରେ କାଇଁସିକା, ମହାପ୍ରସ୍ଥାନ ବଦଳରେ ମଧ୍ୟ ଏବଂ ଅନୁଶାସନିକ ବଦଳରେ ଗଦା ପର୍ବ ତାଙ୍କର ମହାଭାରତରେ ସେ ଯୋଗ କରିଥିଲେ ଏବଂ ସୌପ୍ତିକ, ମହାପ୍ରସ୍ଥାନ, ଅନୁଶାସନକୁ ସେ ତାଙ୍କ ମହାଭାରତରୁ ବା ଓଡ଼ିଆ ମହାଭାରତରୁ ପରିହାର କରିଥିଲେ। ତାପରେ ପ୍ରଶ୍ନ, ସାରଳା ଦାସ ସାରଳା ଦେବୀଙ୍କୁ କେଉଁ କେଉଁ ନାମରେ ସ୍ତୁତି କରି ତାଙ୍କୁ ପ୍ରାର୍ଥନା କରିଛନ୍ତି? ତ ସାରଳା ଦାସ ସାରଳା ଦେବୀଙ୍କୁ କେଉଁ କେଉଁ ନାମରେ ସବୁ ସ୍ତୁତି କରିଛନ୍ତି ଦେଖିବା। ଦୁର୍ଗା, ସର୍ବମଙ୍ଗଳା, ଶ୍ରୀଚଣ୍ଡୀ, ବିମଳା, ବଗଳା, ଅମ୍ବିକା, ଭଦ୍ରକାଳୀ, ସିଂହବାହିନୀ, ଅଭୟମଙ୍ଗଳା, ମହେଶ୍ୱରୀ, ବାରୁଣାଇ ଇତ୍ୟାଦି। ତ ଇତ୍ୟାଦି ନାମରେ ସାରଳା ଦାସ କ'ଣ କରିଛନ୍ତି ନା ସାରଳା ଦେବୀଙ୍କୁ ସ୍ତୁତି କରିଛନ୍ତି ବା ପ୍ରାର୍ଥନା କରିଛନ୍ତି ଏସବୁ ତାଙ୍କର ନାଁ ଦେଇକି, ଭିନ୍ନ ଭିନ୍ନ ନାଁରେ ସାରଳା ଦେବୀଙ୍କୁ। ତାପରେ ଦେଖିବା କ'ଣ ପ୍ରଶ୍ନ ଅଛି। ତ ତାପରେ ପ୍ରଶ୍ନ ଅଛି, ବିଲଙ୍କା ରାମାୟଣଟି କେଉଁ କଥୋପକଥନରେ ରଚିତ?
ତ ବିଲଙ୍କା ରାମାୟଣଟି କେଉଁ କଥୋପକଥନରେ ରଚିତ ନା ଶିବ ପାର୍ବତୀଙ୍କର କଥୋପକଥନରେ ବିଲଙ୍କା ରାମାୟଣ ରଚିତ। ତ ତାପରେ କ'ଣ ପ୍ରଶ୍ନ ଅଛି ନା ସାରଳାଙ୍କର ମହାଭାରତ କେଉଁ ବୃତ୍ତରେ ରଚିତ? ତ ସାରଳାଙ୍କର ମହାଭାରତ ଦାଣ୍ଡି ବା ଦଣ୍ଡକ ବୃତ୍ତରେ ରଚିତ। କେଉଁ ବୃତ୍ତରେ ନା ଦାଣ୍ଡି ବା ଦଣ୍ଡକ ବୃତ୍ତରେ ରଚିତ। ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା। ତ ତାପରେ ପ୍ରଶ୍ନ ଅଛି, ସାରଳା ଦାସଙ୍କ ସଂସ୍କୃତ ମହାଭାରତର କେଉଁ ବିଷୟଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପରିହାର କରିଛନ୍ତି? ତ ସାରଳା ଦାସ ସଂସ୍କୃତ ମହାଭାରତର କେଉଁ ବିଷୟଗୁଡ଼ିକୁ ତାଙ୍କର ଓଡ଼ିଆ ମହାଭାରତରେ ସ୍ଥାନ ଦେଇନାହାନ୍ତି ବା ତାକୁ ପରିହାର କରିଛନ୍ତି? ସୁକନ୍ୟା ଚରିତ, ସାବିତ୍ରୀ ସତ୍ୟବାନ କଥା, ଚୈବନ୍ୟ ଉପାଖ୍ୟାନ, ଧର୍ମବ୍ୟାଧ କଥା, ଅଦ୍ଭୁତ ନେଉଳ କଥା ଇତ୍ୟାଦି। ଏଇସବୁ କଥା ଆମର ଏଇସବୁ ଯେଉଁ ବିଷୟ ଗୁଡ଼ିକ ଏସବୁ ସଂସ୍କୃତ ମହାଭାରତରେ ଥିଲା, ଯେଉଁଟାକି ସାରଳା ଦାସ ତାଙ୍କ ମହାଭାରତରେ ଏସବୁକୁ ପରିହାର କରିଛନ୍ତି। ଦେଖିବା ତାପରେ କ'ଣ ପ୍ରଶ୍ନ ଅଛି। ତ ତାପରେ ପ୍ରଶ୍ନ ଅଛି, ସଂସ୍କୃତ ମହାଭାରତର ଶ୍ଲୋକ ସଂଖ୍ୟା କେତେ? ତ ସଂସ୍କୃତ ମହାଭାରତର ଶ୍ଲୋକ ସଂଖ୍ୟା 1 ଲକ୍ଷ। 1 ଲକ୍ଷ ହେଉଛି ସଂସ୍କୃତ ମହାଭାରତର ଶ୍ଲୋକ ସଂଖ୍ୟା। ତାପରେ ସାରଳାଙ୍କର ମହାଭାରତର ଶ୍ଲୋକ ସଂଖ୍ୟା କେତେ ନା ଓଡ଼ିଆ ମହାଭାରତର ଶ୍ଲୋକ ସଂଖ୍ୟା ହେଉଛି 1,40,000। ତ ଆମେ ଜାଣିଲେ କି ସଂସ୍କୃତ ମହାଭାରତର ଶ୍ଲୋକ ସଂଖ୍ୟା ହେଉଛି 1 ଲକ୍ଷ ଏବଂ ଓଡ଼ିଆ ମହାଭାରତର ଶ୍ଲୋକ ସଂଖ୍ୟା କେତେ ନା 1,40,000। ତାପରେ ପ୍ରଶ୍ନ, ଗଙ୍ଗା ବୋଇଲେ ମୁଁ ଥାଇଁ, ଗାଙ୍ଗୀ ବୋଇଲେ ନ ଥାଇଁ, ଗାଙ୍ଗୀ ବୋଇଲେ ତୁ ଯାଇ ମୁଁ ବ୍ରତ ପୁରାଇ। ତ ଏହା ମହାଭାରତର କେଉଁ ପର୍ବରୁ ଆସିଅଛି? ତ କ'ଣ? ଗଙ୍ଗା ବୋଇଲେ ମୁଁ ଥାଇ, ଗାଙ୍ଗୀ ବୋଇଲେ ନ ଥାଇ, ଗାଙ୍ଗୀ ବୋଇଲେ ତୁ ଯାଉଛି ମୁଁ ବ୍ରତ ପୁରାଇ। ତ ଏହା ମହାଭାରତର ଆଦି ପର୍ବରୁ ଆସିଅଛି। ସାରଳା ଦାସଙ୍କର ଓଡ଼ିଆ ମହାଭାରତର ଆଦି ପର୍ବରୁ ଆସିଅଛି। ତ ଏହା ଆମର ଥିଲା ସାରଳା ସାହିତ୍ୟର କିଛି ସର୍ଟ କୋଶ୍ଚିନ୍, ଯେଉଁଟାକି ସୁରେନ୍ଦ୍ର ମହାରଣାଙ୍କର ଓଡ଼ିଆ ସାହିତ୍ୟର ଇତିହାସର ପୁରା ବିଟ୍ ବାଇ ବିଟ୍ ସାରଳା ସାହିତ୍ୟର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍। ତ ପିଜି ଏଣ୍ଟ୍ରାନ୍ସଟା ଆମର ବହୁତ ପାଖେଇ ଆସିଲାଣି, କାହିଁକିନା 4 ତାରିଖ, ଆମ ହାତରେ ଆଉ ସମୟ ବି ନାହିଁ। ତ ଆମକୁ ଏବେ କେବଳ ଯେତିକ short question, bit by bit question ଯାହା ବି ଅଛି ସର୍ଟ କୋଶ୍ଚିନ୍, ସେସବୁକୁ କେବଳ ଦେଖିବାର ଅଛି। ସେସବୁକୁ ଆମର ଖାଲି ଓଭର କରିବାର ଅଛି। ଯଦି ଆମେ ସେସବୁକୁ ଆମେ ଆଖି ପକାଇଥିବା, ତେବେ ଏକ୍ଜାମ୍ ହଲ୍ରେ ଯଦି କୋଶ୍ଚିନ୍ର ଅପସନ୍ ଯେଉଁ ଥିବ ଦେଖିଦେବା ନା, ତ ଆମେ ହଁ ଏଇଟା ପଢ଼ିଛେ ସେମିତି ଲାଗିବ ଆମକୁ। ତ ଆମେ କ'ଣ କରିବା ନା ଏଇଟା ରାଇଟ୍ ଆନ୍ସର୍ ବୋଲି ଆମକୁ ଲାଗିବ, ଆମେ ନିହାତି ଭାବରେ ମାରିପାରିବା। ଆଉ ଟୋଟାଲ୍ ଯଦି ଜଣେ ପଢ଼ିନଥିବ, ତ ସେ ଅପସନ୍କୁ ଦେଖୁ ଦେଖୁ ତାକୁ ନୂଆ ନୂଆ ହିଁ ଲାଗିବ। ତ ଆମକୁ କ'ଣ କରିବାର ଅଛି ନା ସବୁ କୋଶ୍ଚିନ୍ ଆମକୁ ଓଭରାଲ୍ ସବୁ କୋଶ୍ଚିନ୍କୁ ଦେଖିବାର ଅଛି, ଖାଲି ପଢ଼ିଯିବାର ଅଛି, ଖାଲି ରିଡ଼ିଂ ମାରିବାର ଅଛି। ରିଡ଼ିଂ ମାରିଥିଲେ ଆମର ମନେ ପଡ଼ିବ ଏକ୍ଜାମ୍ ହଲ୍ରେ କି ଏଇ କୋଶ୍ଚିନ୍ଟା ହଁ ମୁଁ ପଢ଼ିଥିଲି, ତ ଆର ଆନ୍ସର୍ଟା ଏଇଟା ହିଁ ହେବ। ଆଉ ଟୋଟାଲ୍ ଯଦି ପଢ଼ିନଥିବେ ତ କ'ଣ ହେବ ନା ଟୋଟାଲ୍ ଆନ୍ସର୍ ହିଁ ଜାଣିବନି, ଆସିବନି। କାହିଁକିନା ଆମକୁ ଲାଗିବ ଏଇ କୋଶ୍ଚିନ୍ଟା ନୂଆ କୋଶ୍ଚିନ୍ଟା, ମୋତେ କାହିଁ ଆସୁନି, ମୁଁ ଏଇଟା ପଢ଼ିଥିଲି, ଏଇଭଳିଆ ହିଁ ଲାଗିବ। ତେଣୁ ଆମ ହାତରେ ଯେହେତୁ ସମୟ ନାହିଁ, ତ ଆମକୁ ସବୁ ସର୍ଟ କୋଶ୍ଚିନ୍, ଯେକୌଣସି ବହି କି ଫଲୋ ଯାହା ବି କରୁଛ, ଯିଏ ଯେଉଁଟାକୁ ବି ଫଲୋ କରୁଛ, ସେ ସବୁକୁ ଆମକୁ କ'ଣ କରିବାର ଅଛି ନା ସର୍ଟ କୋଶ୍ଚିନ୍ କେବଳ ବିଟ୍ ବାଇ ବିଟ୍ ସବୁ ଦେଖିବାର ଅଛି, କେଉଁଟାକୁ ବି ଛାଡ଼ିବାର ନାହିଁ। ଯେମିତିକି ଆମ ନାଥ ସାହିତ୍ୟରୁ ଆରମ୍ଭ କରି ଟୋଟାଲ୍ ଗ୍ରାମାର ପର୍ଯ୍ୟନ୍ତ ସବୁ କିଛିକୁ ଆମର ଦେଖିବାର ଅଛି। ସବୁ କିଛି ଆମେ ଯଦି ଭଲ ଭାବରେ ଦେଖିଦେବା, ତେବେ ମୁଁ ଭାବୁଛି ସମସ୍ତଙ୍କର ପିଜି ଏଣ୍ଟ୍ରାନ୍ସ ଏଥରକ ବହୁତ ଭଲ ହେବ। ଆଉ ସମସ୍ତେ ନିଜର ମଧ୍ୟ ବେଷ୍ଟ ଦିଅ ଏବଂ ସମସ୍ତଙ୍କର ବହୁତ ଭଲ ମଧ୍ୟ ହେଉ। ସମସ୍ତେ ଭଲ ମାର୍କ ରଖ, ଭଲ ୟୁନିଭର୍ସିଟିରେ ମଧ୍ୟ ପଢ଼। ତ ଆଶା କରୁଛି ଏ ଭିଡ଼ିଓଟି ସମସ୍ତଙ୍କ ପାଇଁ ଉପଯୋଗୀ ହେବ। ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବ। ଆଉ ନେକ୍ସଟ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ମୁଁ ନିହାତି ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ନେଇ ଆସିବି। ଧନ୍ୟବାଦ, ଜୟ ଜଗନ୍ନାଥ। ଏଇଭଳିଆ ଆପଣମାନଙ୍କର ଭଲ ପାଇବା ଦେଇଥାନ୍ତୁ। ଜୟ ଜଗନ୍ନାଥ।